ନାଇଁ, ଏକୁଟିଆ। ଆମେ ଗ୍ରୁପ୍ ହେଇକି ଆସିଛୁ। ଗ୍ରୁପ୍ ବି ଗୋଟେ ଆମର ବଡ଼ ଗ୍ରୁପ୍ ଯେହେତୁ ଗାଡ଼ିରେ ଟିକେ ସିଟ୍ ସଂଖ୍ୟା କମ୍। ହଁ, ସେ ଗୋଟେ ଆମରି ଗୋଟେ ୟୁଟ୍ୟୁବର ଭାଇଟେ, ତେଣୁ ଇନଭାଇଟେସନ୍ ପାଇଥିଲି। ମୁଁ କହିଲି ଯାଇ ପହଞ୍ଚିବି ନିଶ୍ଚୟ। ସେ ମଧ୍ୟ ସବୁ ବାହାରୁ ସମସ୍ତେ ଆସିଥିଲେ ଯେହେତୁ, ତେଣୁ ମୋର କର୍ତ୍ତବ୍ୟ ସେମାନଙ୍କ ବାହାଘରରେ ସେମାନଙ୍କ ଦୁଃଖ ସମୟ ଯେମିତି ମୋ ଦୁଃଖ ସମୟରେ ସେମାନେ ପହଞ୍ଚିଥିଲେ, ନାଇଁ କି? ଏହା କହିବି ଯେ ଟିକେ ସପୋର୍ଟ କରିବେ, କାହିଁକିନା ଆମ ଲାଇନ୍ ଟିକେ ବିଗିଡ଼ିଆ ଲାଇନ୍। ବେଳେବେଳେ ରାତି ଅନିଦ୍ରା ହେବାକୁ ପଡ଼େ, କେତେବେଳେ ଦିନ ନାହିଁ ରାତି ନାହିଁ, ଖାଇବା ପିଇବା ଟାଇମ୍ ଟେବୁଲ୍ ନଥାଏ। ତେଣୁ ସେଇଟା ଟିକେ ବୁଝିବାକୁ ପଡ଼ିବ। ଇଏ ଜବ୍ ନୁହଁ ଯେ ସକାଳ 10ରୁ ଆମେ ଟିଫିନ୍ ଧରି ବାହାରି ଯିବୁ, ରାତି ସନ୍ଧ୍ୟା 6ରେ ଆସି ଘରେ ପହଞ୍ଚିବୁ, ସେ ଜବ୍ ଆମର ନୁହଁ। ତେଣୁ ଟିକେ ସପୋର୍ଟ ଜରୁରୀ। ଆଉ ଗିଫ୍ଟ ତ ଗିଫ୍ଟ ସଦାବେଳେ ସିକ୍ରେଟ୍ ଅଛି, ସିଏ ଖୋଲିଲେ ଜାଣିପାରିବେ। ନିହାତି ସ୍ପେଶାଲ୍ ତ ଅଛି।
ଆପଣ କିନ୍ତୁ ସିକ୍ରେଟ କରିକି ଆଣିଛନ୍ତି?
ହଁ, ମୁଁ ଲୁଚେଇକି ଆଣିଛି, ଜରି ଫରି ଗୁଡ଼େଇକି ଆଣିଛି।
ଭାଇଙ୍କି ତ ଆଗରୁ ଆମେ ଚିହ୍ନିଛୁ, ଭାଉଜଙ୍କୁ ଲାଗି ଚିହ୍ନିବା ପାଇଁ ଲାଗିଯିବ 5-6 ମାସ ଲାଗିଯିବ ଭାଇଙ୍କ ଥ୍ରୋରୁ ନାକି ପର୍ସନାଲ। ଭଲ ଅଛନ୍ତି, ଯୋଡ଼ି ଭଲ ଅଛି, ଆଉ ଆଶା କରୁଛୁ ବି ଭଲରେ ରୁହନ୍ତୁ ସମସ୍ତେ, ବାସ୍। ନାଇଁ, ଭାଉଜଙ୍କ ସହିତ ତ ଆମେ କଥାବାର୍ତ୍ତା ହେଇନି, ଭାଇ ସେଇ ସୁଯୋଗ ଦେଇନି ଆମକୁ। ଆଉ ବାସ୍ ଏବେ ଲାଷ୍ଟ ଟାଇମ୍ରେ ହିଁ ଜାଣିଲୁ ଆମେ, ଲଭ୍ କଥା ତ ଜାଣିଥିଲୁ, ବାକି ଭାଉଜଙ୍କ ମୁହଁ ଦେଖିଲୁ ଲାଷ୍ଟ ଟାଇମ୍ରେ 2-3 ମାସ ପୂର୍ବରୁ। ଭଲ ଲାଗିଲା, ଯାହା ହଉ ଏତେ ବଡ଼ ଲଭ୍ ଗୋଟେ ସକ୍ସେସ୍ ହେଲା, ଦୁଇ ଜଣ ବାହା ହେଲେ, ଖୁସି ଲାଗିଲା। ଏଇନା ପାଇବାର ନାହିଁ, 5 ବର୍ଷ ନାହିଁ, 4 ବର୍ଷ ପରେ ବାହା ହେବି, ବାହା ହେବି, ସରି, 4 ବର୍ଷ ପରେ ଭଲ ପାଇବି, ଆଉ ଗୋଟେ ବର୍ଷ ଥିବ ବାହା ହେଇ ପଡ଼ିବି।
ସବୁ ଭିଡ଼ିଓ ଭଲ ଲାଗେ ମୋତେ ତାଙ୍କର।
ମନେ ଅଛି କୋଉଟା ଏବେ?
ହଁ, ତାଙ୍କର ତ
ହସିଗଲେ ନା ଭାଇ?
ତାହେଲେ ମୋର ଭିଡ଼ିଓ ଦେଖେନି ଆଜି। ଆପଣମାନେ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଯେ କି ମୋତେ ଗୁମର ଖୋଲି ଦେଇଛନ୍ତି। ଆଜି ସତ ଇଏ ହେଇଛି, ଆଜି ସଇଲା ପରେ କଥାବାର୍ତ୍ତା।
ଭିଡ଼ିଓ
ମାନେ ଇଏ ମିଛରେ କହିକି ସବୁ ଭିଡ଼ିଓ ଦେଖିକି ବଢ଼ିଆ ହେଇଛି କହିକି, ତାହେଲେ ଏଇଆ।
ଏବେ ମନେ ପଡୁନି, ମାନେ ସମସ୍ତଙ୍କୁ ଦେଖିକି ଛାନିଆରେ ମନେ ପଡୁନି।
ଛାନିଆରେ ମନେ ପଡୁନି ଆଉ।
ମୁଁ ଥରେ ଦୁଇଥର ଟ୍ରାଏ କରିଥିଲି, କିନ୍ତୁ ପବ୍ଲିକ୍ କଲେ ସେ ଟିକେ ସିରିୟସ୍ ହେଇଯାଉଛି। ତ ଆପଣ ସେଇ ହିଁ ଠିକ୍ ଅଛି, ଯେଉଁଥିରେ କି ଅଧିକା ଫନି ଲାଗୁଛି। ତଥାପି ଦେଖିବା, ଟ୍ରାଏ କରିବା, ଯଦି ଲୋକ ପସନ୍ଦ ଆସିଲା ତ କରିବା ଆଗକୁ, ନହେଲେ ଯେମିତି ଅଛି ସେମିତି ଚାଲିବ। ମୁଁ ସେଥିରେ କିଛି ନାହିଁ, କାହିଁକିନା ମୁଁ ସମସ୍ତଙ୍କ ଯେତେବେଳେ ଗୋଡ଼ ଟାଣୁଛି, ମୋ ଟାଣିଲେ କିଛି ପ୍ରୋବ୍ଲେମ୍ ନାହିଁ, ବିନ୍ଦାସ ଟାଣିପାରିବେ। ଲଭ୍ ମ୍ୟାରେଜ୍, ଦୀର୍ଘ 12 ବର୍ଷ ତପସ୍ୟା ପରେ। ବାସ୍ ଏମିତି ଗୋଟେ ମ୍ୟାରେଜ୍ ଫଙ୍କସନ୍ରେ ଦେଖା ହେଇଥିଲା, ତାପରେ ଧୀରେ ଧୀରେ ନମ୍ବର ଏକ୍ସଚେଞ୍ଜ, କଥାବାର୍ତ୍ତା ଏମିତି ହେଇ ହେଇ ବହୁତ ଆଗକୁ ଟିକେ ଚାଲିଗଲା। ଯେ କି ଜଲ୍ଦି ଚାହୁଁଥିଲେ, ଆମେ ଟିକେ ଲେଟ୍ ଘୁଞ୍ଚେଇ ଘୁଞ୍ଚେଇ ଲାଷ୍ଟରେ ହେଲା। ବହୁତ ଆଗକୁ ଚାଲିଗଲା, ମାନେ ସିଏ ଚାହୁଁଥିଲେ କି ଜଲ୍ଦି ଜଲ୍ଦି ହେବା ପାଇଁ, ମୁଁ ଟିକେ ବହୁତ ଆଗକୁ ଟାଣିକି ନେଲି କି ନାଇଁ ଏବେ ନୁହଁ, ଆଗକୁ ଆଗକୁ କହିକି ନେଲି। ସେତେବେଳେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ନଥିଲା।
କେମିତି କ'ଣ ଫିଦା ହେଲେ ତା ବିଷୟରେ କିଛି?
ସେଥିପାଇଁ ଆଜି ପର୍ଯ୍ୟନ୍ତ ଇଏ ଅଛନ୍ତି, ନହେଲେ ନାହିଁ ଏମିତି ତ କେତେ ଆସିକି ହାଇ ହାଲୋ କହୁଛନ୍ତି, କିନ୍ତୁ ଯେହେତୁ କିଛି ନଥିଲା ବେଳେ ଥିଲେ, ତ ଆଜି ବି ଅଛନ୍ତି। ମୁଁ ଭଲ ପାଏ ତତେ ସୁନ୍ଦରୀ, ତୁ ଭଲ ପାଉ ମୋତେ, ତୁ ଯୁଆଡ଼େ ଯାଉଛୁ ଯା, ସ୍ୱାମୀ ସ୍ୱାମୀ ଡାକିବୁ ମୋତେ। ତ କିଛି ମନେ ପଡ଼ୁନି, କାରଣ ଏମିତିରେ ଟେନସନ୍, ଆଜି ଗୋଟେ ବହୁତ ବଡ଼ ଦିନ, ଆଗକୁ କେମିତି ହ୍ୟାଣ୍ଡେଲ୍ କରିବି ସେଇଟା ବି ଟେନସନ୍ ହେଲା, କାହିଁକିନା ଫ୍ରିଡ଼ମ୍ରେ ବୁଲୁଥିଲୁ, ଏବେ ଟିକେ ମାନେ ଫ୍ରିଡ଼ମ୍ ଆଉ ମିଳିବନି, ସେଥିପାଇଁ ଏବେ ଟେନସନ୍ ଏବେଠୁ ଲାଗିଗଲାଣି। ଆଉ ଟେନସନ୍ ମୁଁ ଲୋକଙ୍କ ପାଖରୁ ଶୁଣିକି ଡରିଯାଇଛି କି ଜୀବନ କଟିଗଲା, ସରିଗଲା, ତ ଲାଇଫ୍ ଖରାପ, ଇଏ ଆଉ ଫ୍ରିଡ଼ମ୍ ନାହିଁ, ସେଇଥିରେ ଡର ଆସିଯାଉଛି। କରିଲେ କ'ଣ କରିବା, ମୁଁ ତ ଆଗରୁ ଜାଣିନଥିଲି, ଛୁଆବେଳେ ହେଇଯାଇଥିଲା, ଏବେ ତାକୁ ପଶ୍ଚାତାପ କରିବାକୁ ପଡ଼ୁଛି। ସିଓର ସିଓର, କଣ୍ଟିନ୍ୟୁ, ବହୁତ କାମ ପଡ଼ିଛି, କଣ୍ଟିନ୍ୟୁ ଚାଲିବ ସେ ଏବେ।
ଗୋଟେ ଟ୍ରେଲର ଆମେ ଦେଖିଥିଲେ ଯେ ଏ ସୁନୀଲ ଚ୍ୟାନେଲରେ, ତ ସେଇ ଭିଡ଼ିଓଟି କାହିଁକି ଆସିଲା?
ଆଜ୍ଞା। ସେ ଟିକେ ପୋଷ୍ଟପୋଣ୍ଡ ହେଇଗଲା, ଟିକେ କ'ଣ ପ୍ରୋବ୍ଲେମ୍, କିଛି ଭିଜୁଆଲ୍ ପ୍ରୋବ୍ଲେମ୍ ସକାଶେ ତ ସେ ଇଏ ହେଇଗଲା। ଅଲଗା ଭିଡ଼ିଓ ବି ଏବିକା ମାନେ ଚାଲିଛି, ସୁଟିଂ ଫୁଟିଂ ବି କମ୍ପ୍ଲିଟ୍ ହେଇଗଲାଣି, ରଜ ଭିତରେ ଆସିବ, ବହୁତ ଭିଡ଼ିଓ ଆସିବ।
ଆଚ୍ଛା, ଭାଉଜ ଆମର ଗୁଣମତୀ ନା ବୁଦ୍ଧିମତୀ?
ସବୁଥିରେ ଟିକେ ଟିକେ, ଆଉ ପୁରା ତ କିଛି କହିପାରିବି ନାହିଁ। ରେଟିଂ 4.5 ଦେବି, ପୁରା 5 ତ ଦେଇପାରିବି ନାହିଁ।
0.5 କାଟିବାର କାରଣ?
0.5 କାଟିବା, ସେ ଝିଅ ପିଲାଙ୍କର ତ ଟିକେ ଖରାପ ହେବେନି, କିନ୍ତୁ ଏଇ କ'ଣ ଫୁଲେଇ ଟିକେ ରୁହନ୍ତି, ଇଏ କରନ୍ତି ଯେଉଁଟାକି।
ଆମେ ଖରାପ ଭାବିବୁନି କାହିଁକି ନା
ନାଇଁ, ଝିଅ ପିଲାମାନଙ୍କୁ କହିଲି ଖରାପ ହେବେନି, ନହେଲେ ସିଏ ରାଗିବେ, କହିବେ ଆମକୁ କେମିତି କହିଲେ।
ନା ଆଜ୍ଞା, କିଏ ରାଗନ୍ତୁ ନ ରାଗନ୍ତୁ, ଯିଏ ଆପଣଙ୍କ ପାଖରେ ଅଛନ୍ତି,
ହଁ, ସେଥିପାଇଁ ମୁଁ କହିଲି ସରି।
ତାଙ୍କର ସବୁ ଗୁଣ ମୋତେ ପସନ୍ଦ। ସେ ବହୁତ ଭଲ, କ୍ୟାରିଂ ବି, ସେଥିପାଇଁ କି ମୁଁ ତାଙ୍କୁ ପସନ୍ଦ କରେ ଆଉ।
ତାଙ୍କର ଇନଷ୍ଟାଗ୍ରାମ ହିଁ ନାହିଁ, ତାଙ୍କର ସୋସିଆଲ ମିଡ଼ିଆ ବିଲକୁଲ ନାହିଁ। ନାଇଁ, ମୁଁ ଜାଣି ଶୁଣିକି ରଖିନି, କାହିଁକିନା ଏବେ ସିଚୁଏସନ୍ ଭଲ ନାହିଁ, କେତେବେଳେ କି ଚାନ୍ସ ମାରିଦେବ, କିଏ ଟେନସନ୍ ନେବ।
ଆଚ୍ଛା, ଚିଠି ଦିଆ ନିଆରେ କଥାବାର୍ତ୍ତା ହଉଥିଲେ ନା କେମିତି କ'ଣ?
ଚିଠି ନାହିଁ, ମ୍ୟାସେଜ୍ ଫ୍ୟାସେଜ୍ ସେତେବେଳେ ଚାଲିଥିଲା। ଚିଠି ତ ବହୁତ ପୁରୁଣା ହେଇଯାଉଛି, ମ୍ୟାସେଜ୍ ଚାଲିଥିଲା।
ହ୍ୱାଟ୍ସଆପ୍।
ହ୍ୱାଟ୍ସଅପ୍ ନୁହଁ, ନର୍ମାଲ ଯେଉଁ ମ୍ୟାସେଜ୍ ଆମର ଆସେ, ସେଇ ମ୍ୟାସେଜ୍ରେ ଚାଲିଥିଲା। ତାପରେ ଧୀରେ ଧୀରେ ଆଗକୁ ବଢ଼ିଲା ପରେ ହ୍ୱାଟ୍ସଅପ୍ ଆକ୍ଚୁଆଲି ବହୁତ ଲେଟ୍ରେ ଖୋଲିଲା, ବହୁତ ବୁଝିଲା ପରେ, ନହେଲେ ସେମିତି ସୋସିଆଲ ମିଡ଼ିଆ ହିଁ ତାର ନଥିଲା।
କେତେ ଫୋନ୍ ଭଙ୍ଗା?
ମୋର ତ କିଏ ଭାଙ୍ଗେ, ମୋର ଫୁଲ୍ ସପୋର୍ଟ।
ନାଇଁ, ଭାଉଜଙ୍କର।
ତାଙ୍କର ଲୁଚେଇ ନାଚେଇ ରଖିଦେବେ ଯଦି ସେ ହେଇଥିବ, କିନ୍ତୁ ମୋର ବିନ୍ଦାସ ଫୁଲ୍ ସପୋର୍ଟ।
ଭାଉଜ, କେତେ
ଫୋନ୍ ଭାଙ୍ଗିଛି, ତିନିଟା ଖଣ୍ଡେ ଫୋନ୍ ଭାଙ୍ଗିଛି ବୋଧେ। ମୁଁ ତ ବହୁତ ଖୁସି ଅଛି, ଏତେ ଖୁସି ଅଛି ଯେ ଖୁସିର ତୁଳନାଟା ହିଁ ମୁଁ ମାପି ପାରିବିନି କି କହିବି ପାରିବିନି।
ଆଉ କାନ୍ଦି ପକେଇବ ସିଏ।
ସତରେ କାନ୍ଦିଲେଣି?
ସବୁ ଭିଡ଼ିଓ ଭଲ ଲାଗେ ମୋତେ ତାଙ୍କର।
ମନେ ଅଛି କୋଉଟା ଏବେ?
ହଁ, ତାଙ୍କର ତ
ହସିଗଲେ ନା ଭାଇ?
ତାହେଲେ ମୋର ଭିଡ଼ିଓ ଦେଖେନି ଆଜି। ଆପଣମାନେ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଯେ କି ମୋତେ ଗୁମର ଖୋଲି ଦେଇଛନ୍ତି।
ଗୁମର ଖୋଲି ଦେଇଥିବ।
ଆଜି ସତ ଇଏ ହେଇଛି, ଆଜି ସଇଲା ପରେ କଥାବାର୍ତ୍ତା।
ମାନେ ଭିଡ଼ିଓ
ମାନେ ଇଏ ମିଛରେ କହିକି ସବୁ ଭିଡ଼ିଓ ଦେଖିକି ବଢ଼ିଆ ହେଇଛି କହିକି, ତାହେଲେ ଏଇଆ।
ଏବେ ମନେ ପଡୁନି, ମାନେ ସମସ୍ତଙ୍କୁ ଦେଖିକି ଛାନିଆରେ ମନେ ପଡୁନି।
ଗୋଟେ ଛୋଟ ଡାଇଲଗ, କାହିଁକିନା ଏଠି ସତ ସାବିତ କରିବାର ଅଛି।
ଛାନିଆରେ ମନେ ପଡୁନି ଆଉ।